ଇଆଡ଼େ ରାସ୍ତା ଟିକେ ଦେଖୁନ୍, ଟିକେ ଇଆଡ଼େ ଦେଖାବେ ରାସ୍ତାକେ। ହେ ଯେନ୍ ଧଲା ଗାଡ଼ି ରହିଛେ, ସେହି ଧଲା ଗାଡ଼ି ଭଲିଆଟା ଇନ 11ଟାରୁ 15ଟା ଠିଆ ଉଠବା ଲାଇନ କେ ଲାଇନ। ବଲାଙ୍ଗୀରରୁ ଆସିଛନ୍।
ହଁ।
ବଲାଙ୍ଗୀର ରୋଡ ରାସ୍ତା ଆଉ ବରଗଡ଼ ରୋଡ ରାସ୍ତା ଭିତରେ ଅନ୍ତର କାଣା ଦେଖୁଛନ୍? ମୋର ପଛୁଆଡ ରାସ୍ତା ଦେଖିକରି ଆପଣ ମାନକେ ଲାଗୁଥିବା କି ମୁଇଁ ଇହାଦେ ପୁରୀର ବଡଦାଣ୍ଡରେ ରହିଛେ, ଏତେ ଚଉଡ଼ା ଉଷାର ରାସ୍ତାରେ ଠିଆ ଉଠିଛେ। ହେଲେ ଆପଣ ମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ, ଇଟା କେନ୍ସି ପୁରୀ ଧାମ ନିସେ, ଭଗବାନ ଜଗନ୍ନାଥଙ୍କର ଧାମ ନିସେ, ଏଇଟା ହଉଛେ ବରଗଡ଼ ସହର। ଆଉ ବରଗଡ଼ ସହରର ଦୃଶ୍ୟ ମୁଇଁ ଆପଣ ମାନକେ ଦେଖଉଛେ। ବିକାଶ ଦେଖବାର ଅଛେ ତ ଇହାଦେ ପଲେଇ ଆସୁନ୍ ବରଗଡ଼ ସହର କେ, ଆପଣକେ ଦେଖଉଛେ ରାସ୍ତା। କିଛି ଲୋକ ବିରୋଧ କରବେ ସିନା, ବିରୋଧୀ ମାନଙ୍କର କାମ ହଉଛେ ବିରୋଧ କରବାରଟା, କିନ୍ତୁ ଆମର କାମ ସହି ଭଲ ଲୋକକେ ଉତ୍ସାହିତ କରବାରଟା ରହିଛେ। ଯେନ୍ ମାନେ ଭଲ କାମ କରୁଛନ୍, ସେହି ସମସ୍ତଙ୍କୁ, ସରକାରୀ ଅଫିସର ହଉନ୍, ନେତା ହଉନ୍, ମନ୍ତ୍ରୀ ହଉନ୍, ଯିଏ ବି ରହୁନ୍, ତାଙ୍କୁ ଉତ୍ସାହିତ କରବାର କାମ ହଉଛେ ଆମର। ଯେହେତୁ ଏତେ ସୁନ୍ଦର କାମ ହଉଛେ ବରଗଡ଼ ସହରରେ, ଆପଣ ମାନେ ଦେଖୁନ୍, ଇଆଡ଼େ ରାସ୍ତା ଟିକେ ଦେଖୁନ୍, ଟିକେ ଇଆଡ଼େ ଦେଖାବେ ରାସ୍ତାକେ। ହେ ଯେନ୍ ଧଲା ଗାଡ଼ି ରହିଛେ, ସେହି ଧଲା ଗାଡ଼ି ଭଲିଆଟା ଇନ 11ଟାରୁ 15ଟା ଠିଆ ଉଠବା ଲାଇନ କେ ଲାଇନ। ହେତେ ବିକାଶ ହଉଛେ ଏଇ ଜାଗାରେ, ହେତେ ରାସ୍ତା ଚଉଡ଼ା ରହୁଛେ। ଆଉ ଇ ଦୃଶ୍ୟକେ ଦେଖିଲା ପରେ ଆପଣ ମାନେ ନିଜେ କହୁନ୍, ଆପଣ ମାନେ କେନ୍ ଅଞ୍ଚଳର ଆନ, ଆପଣ ମାନଙ୍କର ଜିଲ୍ଲା କେନ୍ଟା ରହିଛେ। ଆପଣ କଳାହାଣ୍ଡି କେ ଦେଖୁନ୍, ସୋନପୁର କେ ଦେଖୁନ୍, ବଲାଙ୍ଗୀର କେ ଦେଖୁନ୍, ଆଉ ଯେନ୍ ନୂଆପଡ଼ା କେ ଦେଖୁନ୍, ସେ ଯେନ୍ ଯେତ୍କି ଜିଲ୍ଲା ମାନେ ରହିଛେ, ପଶ୍ଚିମ ଓଡ଼ିଶାରେ ଯେତେ ଜିଲ୍ଲା ରହିଛେ, ସେହି ଜିଲ୍ଲା ମାନଙ୍କର ଭିତରେ କେତେ ଉନ୍ନତି ହେଇଛେ। ଆଉ ବରଗଡ଼ର ଯଦି ଆମେ କଥା କହମା, ଖାଲି ଏଇଟା ତ ଆପଣକେ ଗୋଟେ ରାସ୍ତାର ଦୃଶ୍ୟ ଦେଖାଯାଉଛେ। ଇ ରାସ୍ତାରୁ ସାଇଡ କେ ଯଦି ଆମେ ପଲେଇ ଯିମା, ତାହେଲେ ସେନ ବି ଆପଣ ମାନକେ ବିକାଶର ଚିତ୍ର ଦେଖବାର କେ ମିଲବା। ଦେଖୁନ୍, ଆମେ ତ ଏନ୍ତା ଇନକେ ରାଣ୍ଡମ ଆସିଛୁ, ଇନ ଜଣେ ଆଜ୍ଞା ରହିଛନ୍, ସେ କାଣା କହୁଛନ୍ ଯେ ଦେଖମା ରାସ୍ତା କେ ନେଇକରି। ଆପଣ କେନ ରାନ୍?
ନାଇଁ ଦାଦା, ମୁଇଁ ନାଇଁ କହିବି।
ଯେ ରାସ୍ତା କେ ନେଇକରି ତ କହିପାରବେ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ରାସ୍ତା କେନ୍ତା ଅଛେ?
ବହୁତ ବଢିଆ।
ଆପଣ ଯେହେତୁ ଜଣେ ସଚେତନ ନାଗରିକ ଆନ୍, ଆମର ପଶ୍ଚିମ ଓଡ଼ିଶାର, ଦେଶର ଆନ୍, ଅଲଗା ଜିଲ୍ଲା ମାନଙ୍କର ବିକାଶ ଆଉ ଇହାଦେ ବରଗଡ଼ ଜିଲ୍ଲାର ରୋଡ ରାସ୍ତା, ଅଲଗା ଜିନିଷ ମାନକେ ବିକାଶ କେନ୍ତା ଦେଖୁଛନ୍ ଗୋଟେ ସଚେତନ ନାଗରିକ ହିସାବରେ?
ବହୁତ ବଢିଆ ଦେଖୁଛି।
କାଣା କହିବାର ଲାଗି ଚାହିଁବେ?
ବହୁତ ବଢିଆ ହଉଛି ଡେଭଲପମେଣ୍ଟ। ହଁ, ଖୁସ୍ ଅଛୁ। ଚାଲିଛେ ଆଉ ଟିକେ ଟିକେ ଅଛି ଆମର ଆଡ଼ର ପଡ଼ା ଆଡ଼ର ଟିକେ ଅଛି, ବାକି ଅଛି, ହେଲେ ବଢିଆ ଅଛି।
ଆପଣଙ୍କର ନାଁ କେନ ଆପଣ?
ବରଗଡ଼ର ରୋଶନ ଚନ୍ଦ୍ର ପଣ୍ଡା।
ରୋଶନ, କେନ୍ ପଡ଼ା?
ମହାଲିପଡ଼ା।
ବଙ୍ଗାଳୀ।
Ward number 10।
Ward number 10। ଦେଖିପାରୁଥିବେ, ଇଏ ହଉଛନ୍ ବରଗଡ଼ ବାସିନ୍ଦା, ଆଉ ସେ ତାଙ୍କର ପ୍ରତିକ୍ରିୟା ଦଉଛନ୍। ଇନ ଆଉ ଜଣେ ଆଜ୍ଞା ରହିଛନ୍, ଯିଏ କି ଇନ ଭେଟ ପାଇଛୁ। ବରଗଡ଼ର ବିକାଶ କେ ଆପଣ କେନ୍ତା ଦେଖୁଛନ୍? ଯେହେତୁ ଇହାଦେ ଆମେ ଯେନ୍ ରୋଡେ ଠିଆ ଉଠିଛୁ, ଏଟା ବଡ ଦାଣ୍ଡ ଭଳିଆ ଦିଶୁଛେ, ଆଉ ବି ବହୁତ ସାରା ଜାଗା ଅଛି, କେନ୍ତା ଦେଖୁଛନ୍ ବରଗଡ଼ର ବିକାଶ କେ?
ନମସ୍କାର ଆଜ୍ଞା, ମୋର୍ ନାଁ ଅମିତ ଠାକୁର, ସମାଜସେବୀ। ବରଗଡ଼ର ବିକାଶ ବହୁତ ବଢ଼ିଆ ହେଇଛେ, ବହୁତ ଭଲ ଅଛେ। ରୋଡ ରାସ୍ତା ବହୁତ ଡେଭଲପ୍ କରିଛେ, ବହୁତ ବଢ଼ିଆ ବରଗଡ଼ର ବିକାଶ ଦେଖବାର୍ ଲାଗି ଯାଉଛେ। ରୋଡ ରାସ୍ତା ପୁରା ବଡ଼ଦାଣ୍ଡ ବାଗିର୍ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ବାଇକ୍ରେ ଯାଉଥିଲି ଯେତେବେଲେ, ମୋର୍ ସମିଆକେ ଦେଖିଲି, ମୁଇଁ ରିଟର୍ନ ହେଲି, କାହିଁକି ମୋର୍
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ international school, Rajendra university road, Balangir.
ସମିଆକେ ମୁଇଁ ବହୁତ ଭଲ ପାଏସି। ଆଉ ମୋର୍ ସମିଆ ବହୁତ ଭଲ କାମ କରସି, ବହୁତ ବଢ଼ିଆ କାମ କରସି, ବହୁତ ଭଲ କାମ ମାନେ ସବୁବେଲେ ଫୋକସ୍ କରସି। ମୁଇଁ ମୋର୍ ମନ ଭିତରୁ ଡାକଲା ଯେ ମୋର୍ ସମିଆ ଯେହେତୁ ଅଛେ, ହେଲେ ବିକାଶର ଜାଣା ଗୋଟେ ନାରାଟେ ଦେଖିଥିବେ, ସେ ସେଥିର୍ଲାଗି ନିହାତି ଭିଡ଼ିଓ ବନଉଛନ୍ ବାଗିର୍ ଲାଗଲା।
ଇଆଡ଼େ ଟିକେ ପଲେଇ ଆସିବେ, ଯେହେତୁ ଏଇଟା ବଡ଼ ଦାଣ୍ଡ ରହିଛେ, ଆଉ ବଡ଼ ଦାଣ୍ଡରେ ଇନ ଆମେ ଠିଆ ଉଠିଛୁ। ଇନ ଆଉ ଜଣେ ବି ଆଜ୍ଞା ଆସିଛନ୍, ସେ ବି ଆପଣ ବଲାଙ୍ଗୀର ରହିଛନ୍।
ହୁଏ।
ବଲାଙ୍ଗୀରଟା ଆମେ ଆଜ୍ଞାଙ୍କୁ ଭେଟ ପାଇଛୁ, ଆଉ ବଲାଙ୍ଗୀରର ଆଜ୍ଞା ନୁ ଜାନମା, ଯେହେତୁ ସେ ବଲାଙ୍ଗୀର ବାସିନ୍ଦା ଆନ୍। ପଛକେ ଟିକେ ଚାଲ, ପଛକେ ଟିକେ ଚାଲ, ଦୁରିଆ ଚାଲ। ଆପଣ ବଲାଙ୍ଗୀରରୁ ଆସିଛନ୍।
ହଁ।
ବଲାଙ୍ଗୀର ରୋଡ ରାସ୍ତା ଆଉ ବରଗଡ଼ ରୋଡ ରାସ୍ତା ଭିତରେ ଅନ୍ତର କାଣା ଦେଖୁଛନ୍?
ବହୁତ ଅନ୍ତର, ବହୁତ ଅନ୍ତର। ଯେହେତୁ କି ଆମର ବଲାଙ୍ଗୀର ହଉଛି ବଲଙ୍କିନି, ବଲଙ୍ଗରୁ ବଲାଙ୍ଗୀର ହେଇଛି। ଆଉ ସେଟା ପ୍ରକୃତରେ ପାଟଣା ଷ୍ଟେଟ୍ କୁହାଯାଉଥିଲା, ସେନ ପାଟଟଣା ବେଶୀ, ଗୋଡ଼ଘିଚା ସିଷ୍ଟମ ସେନ ଅଛି। ଯେହେତୁ କି ନିଜର ପବ୍ଲିକ କନସିୟସନେସ୍ ଯଦି କୌଣସି ଜାଗାରେ ନାଇଁନ ବେଲେ ଏନ୍ତା ପ୍ରକାର ରୋଡ଼ ରାସ୍ତା ହେବାଟା ଭାରି ଡିଫିକଲ୍ଟ।
ଆମର ତ ବାଇପାସଟେ ଆଜ ତକ ନାଇଁ ହେଇପାରବା ତେଲ।
ଆଉ ସବକନୁ ବଡ଼ କଥା ରହୁଛେ କି ବଲାଙ୍ଗୀର ଜିଲ୍ଲା ଯାହା ପାଇଛେ, ବରଗଡ଼ ଜିଲ୍ଲା ତାହା ନି ପାଇ। ଯେନ୍ତା କି ମନ୍ତ୍ରୀ ମାନଙ୍କର କଥା ଦେଖମା, ଉପମୁଖ୍ୟମନ୍ତ୍ରୀ ପାଇଛେ ବଲାଙ୍ଗୀର, ସ୍ୱାସ୍ଥ୍ୟ ମନ୍ତ୍ରୀ ପାଇଛେ ବଲାଙ୍ଗୀର, କିନ୍ତୁ ବରଗଡ଼ରେ କେନ୍ସି ମନ୍ତ୍ରୀ ନାଇନ। ଖାଲି ଜଷ୍ଟ ଗୋଟେ ବିଧାୟକ ଅଛନ୍, ଯାଙ୍କର ନାଁ ହଉଛି ଅଶ୍ୱିନୀ ଷଡ଼ଙ୍ଗୀ।
ହଁ, ବରଗଡ଼ର ପ୍ରକୃତରେ କିଏ ମନ୍ତ୍ରୀ ନାଇଁନ। ବଲାଙ୍ଗୀରର ଉପମୁଖ୍ୟମନ୍ତ୍ରୀ ଅଛନ୍, କଳିକେଶ ବାବୁ ବି ଅଛନ୍, ସମସ୍ତେ ଥାଇକିରି ବି ବଲାଙ୍ଗୀରକେ ଅବହେଳା କରାହଉଛି ଏବଂ ଉନ୍ନତିର ଚରମ ସୀମାରେ ପହଞ୍ଚିବାର ଜାଗାରେ ଅବହେଳା ହେଇକିରି ଆଜ ତକ ଅଛି, କୌଣସି କାର୍ଯ୍ୟକ୍ଷମ ନାଇଁ ହେଇପାରବାର୍। ତେଣୁକରି ଦୁଃଖ ପ୍ରକାଶ କରବାଟା ଆମର୍ ଲାଗି ନିହାତି ଜରୁରୀ ଆଏ ଯେ ବଲାଙ୍ଗୀରବାସୀ ଏଥିର୍ ଲାଗି ସଜାଗ ହଉନ୍ ଏବଂ ସତର୍କ ହଉନ୍। ବରଗଡ଼କେ ଦେଖିଦେଲେ ମାନେ ପେଟ ପୁରି ଯାଉଛେ। ବରଗଡ଼ ରୋଡ଼ ରାସ୍ତା ଏବଂ ବରଗଡ଼ବାସୀଙ୍କର ଇ ପ୍ରକାର ଏକତା ଓ ମନୋବଳ ସବୁ ଜାଗାରେ ଏନ୍ତା ରହୁ ଆଉ ସମସ୍ତଙ୍କର ଉନ୍ନତି ହଉ, ସବୁ ଜାଗାର ଆହୁରି ଆହୁରି ଉନ୍ନତି ହଉ, ସେଟା ମୋର କାମନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ଲାଗି। Thank you sir. ଆପଣମାନଙ୍କର ଆଶୀର୍ବାଦ ଥାଉ, ଯାହା ବି ହଉ। ଆଜ୍ଞା, ଦେଖିପାରୁଥିବେ, ଇଏ ଥିଲେ ଜଣେ ବଲାଙ୍ଗୀରରୁ ଆସିଥିଲେ। ଆଜ୍ଞାଙ୍କର ଅଧା ପ୍ରତିକ୍ରିୟା ନେଇଥିଲୁ ଆଉ ସାର୍ ପଲେଇ ଆସିଲେ, ବଲାଙ୍ଗୀରରୁ ଆସିଲେ ଆଉ ସେ ପ୍ରତିକ୍ରିୟା ଦେଲେ। ଆପଣମାନେ ଶୁଣିଲେ ଯାହା ଗ୍ରାଉଣ୍ଡର ସତ୍ୟତା ରହିଛି। ଏଇଟା କିଛି ଲୋକଙ୍କୁ ଅସହ୍ୟ ହେଇପାରେ, ଯେନ୍ମାନେ କି ବିରୋଧୀ ରହିଥିବେ, କିନ୍ତୁ ଯେନ୍ମାନେ ଭଲ୍ କାମ କରୁଛନ୍ ସେହି ମାନକେ ଉତ୍ସାହିତ କରବାର ଆମର କାମ ରହିଛେ। ଆଉ ସେଇଟା ମୋର୍ ସମିୟା କରସି। ଚାହେ କେନ୍ସି ବି ଯେନ୍ତା ଅଧିକାରୀ ବି ହେଇଥୁନ୍, ସରକାରୀ ବାବୁ ହେଇଥୁନ୍, ଯଦି ଭଲ୍ କାମ କରବେ ତାହେଲେ ସେହି ମାନକେ ଉତ୍ସାହିତ କରାଯିବା। ଆଉ ଇନର ଯେନ୍ ସରକାରୀ ଅଧିକାରୀ ମାନେ ବି ରହିଛନ୍, ସେମାନେ ଯେତିକି କୋଅପରେଟ୍ କରିକିରି କାମ ମାନେ କରୁଛନ୍, ଏତେ ସୁନ୍ଦର କାମ ମାନେ କରୁଛନ୍, ସେହି ମାନକେ ବି ଉତ୍ସାହିତ କରବାର ଜରୁରୀ। ଆପଣ କେନ୍ତା ଦେଖୁଛନ୍ ଇ କଥାକେ?
ନାଇଁ ଆଜ୍ଞା, ବହୁତ ଉତ୍ସାହିତ। ଆଉ ଯେନ୍ ଆମର ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ ଆମର MLA, ସେ ବି ବହୁତ ବଢ଼ିଆ। ଆମର ରୋଡ ରାସ୍ତା ବହୁତ ଡେଭଲପ ହଉଛେ, ବହୁତ ଜିନିଷ ଧନୁଯାତ୍ରା ନୁ ଧରିକିରି ସବୁ ପ୍ରୋଗ୍ରାମ ପାତି ବହୁତ ସବୁ ଜିନିଷ ଡେଭଲପ ହଉଛେ ଆଜ୍ଞା, ବହୁତ ବଢ଼ିଆ ଚାଲିଛେ।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେହେତୁ ସେ ବି ଜଣେ ମୋର୍ ସମିୟାକେ ଦେଖସନ୍, ଭଲ ପାଏସନ୍, ସେଥିର୍ଲାଗି ଆପଣ ମାନକେ ବହୁତ ବହୁତ ଧନ୍ୟବାଦ ଏତେ ଇଏ କରାବାର ଲାଗି। ରାସ୍ତା ଯଦି ଆପଣ ଦେଖିବେ, ବାକି ସହର ମାନକେ ତ ଇ ଯେନ୍ ଡ୍ରେନ୍ ବନା ଯାଇଛେ, ଇ ଡ୍ରେନ୍ ଏଡେ ଏଡେ ରୋଡ ମାନେ କରାଯାଇଥିସି, ହେଲେ ବରଗଡ଼ ସହରରେ ଏଡେ ଏଡେ ଡ୍ରେନ୍ କରାଯାଇଛେ, ବଡଦାଣ୍ଡ ସାଙ୍ଗେ ଡ୍ରେନ୍ ବି କରାଯାଇଛେ। ଦେଖୁନ୍, ଏଟା ହଉଛେ ଡ୍ରେନ୍। ଡ୍ରେନ୍ ରେ ମୁଇଁ ଠିଆ ଉଠିଛେ ଆଉ ଆପଣ ମାନକେ ଇନର ଦୃଶ୍ୟ ଦେଖଉଛେ। ଯେହେତୁ ଏତେ ବଡ ରାସ୍ତା ରହିଛେ, ପାଏନ୍ ଆସବା କେନକେ ଯିବା, ସେଥିର୍ ଲାଗି ବି ବ୍ୟବସ୍ଥା କରୁଛନ୍ ଇନର ପ୍ରଶାସନିକ ଅଧିକାରୀ। ବରଗଡ଼ ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାନକେ ତ ବହୁତ ବହୁତ ଧନ୍ୟବାଦ ଦେବାର କଥା, ଯେନ୍ ଆଜ୍ଞା ମାନେ କି ଏତେ ସୁନ୍ଦର ଭାବରେ ଇନ ବ୍ୟବସ୍ଥା କରୁଛନ୍, ବରଗଡ଼ ସହରକେ ଡେଭଲପ କରବାରେ ବହୁତ ବଡ଼ ଭୂମିକା ନିଭାଉଛନ୍। ଆପଣ ମାନେ କେନ୍ ଅଞ୍ଚଳ ଆନ୍ ଆଉ ଆପଣ ମାନେ ଆପଣମାନଙ୍କର ଅଞ୍ଚଳରେ କେତେ ବିକାଶ ହଉଛେ, ବରଗଡ଼ ସାଙ୍ଗେ ଯଦି ଆପଣ ମାନେ କମ୍ପେୟାର କରବେ, ତାହେଲେ ଆପଣଙ୍କର ଏରିଆରେ କେତେ ବିକାଶ ହଉଛେ, ଆପଣ ମାନେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରର ବଡ଼ଦାଣ୍ଡରୁ ମୋର୍ ସମିୟା।